ଲଘୁ ଖଣିଜ ସମ୍ପଦ ଲୁଟ୍ରେ ଯାଜପୁର ଜିଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତାହା ମଧ୍ୟରୁ ଧର୍ମଶାଳା ତହସିଲ ଅନ୍ୟତମ। କଳାପଥର ହେଉ କି ବାଲି, ଗୋଡ଼ି, ମାଟି ଲୁଟପାଟର ଶୀର୍ଷ ସ୍ଥାନରେ ରହିଛି ଧର୍ମଶାଳା ତହସିଲ। ଯିଏ ଯେଉଁଠି ପାରିଲା ମନ ଇଚ୍ଛା ଖୋଳିଲା, ତାଡ଼ିଲା, ତାକୁ ରୋକ ଲଗାଇବାରେ ବିଫଳ ପ୍ରଶାସନ। ଆମେ ଧର୍ମଶାଳା ତହସିଲ ଅଧୀନରେ ଥିବା ଏପରି ଖଣି ଦେଖାଉଛୁ, ଯାହା ଅଞ୍ଜିରା ମୌଜାର ବାଘୁଆ ପାହାଡ଼ ପୃଥକ ପୃଥକ ଭାବରେ ଦୁଇ ଗୋଟି ଖଣି ଲିଜ୍ରେ ସୂତ୍ରରେ ଦିଆଯାଇଛି। ଗୋଟିଏ ଖଣି କୁନା ପ୍ରଧାନକୁ ଦିଆଯାଇଅଛି, ଯାହାର ପ୍ଲଟ୍ 10 ନମ୍ବର ରହିଥିବା ସ୍ଥଳେ ଖାତା ନମ୍ବର 1729 ଏବଂ ପଥର ଉତ୍ତୋଳନ ବାର୍ଷିକ 33,887 ଘନ ମିଟର କରିବାକୁ ଦିଆଯାଇଛି। ସେହିପରି ରଙ୍ଗାଧର ପ୍ରଧାନଙ୍କୁ 17 ନମ୍ବର ଖଣିକୁ ପଥର ଉତ୍ତୋଳନ ବାର୍ଷିକ 34,020 ଘନ ମିଟର କରିବାକୁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କୌଣସି ୱାଇ ଫର୍ମ ବ୍ୟବହାର କରାନଯାଇ ବଡ଼ ବଡ଼ ମେସିନ୍ ହାଇବା ସାହାଯ୍ୟରେ ଶହ ଶହ ଟ୍ରିପ୍ ବେଆଇନ ଭାବରେ କଳାପଥର ଚୋରାଚାଲାଣ କରାଯାଉଛି, ତାହା ପୁଣି 53 ନମ୍ବର ଜାତୀୟ ରାଜପଥରେ। ଦିନରାତି ବ୍ରେକର ମେସିନ୍ ବ୍ଲାଷ୍ଟିଂରେ ପ୍ରଚଣ୍ଡ ଶବ୍ଦ ହେବା ଦ୍ୱାରା କୋମଳମତି ଛାତ୍ରଛାତ୍ରୀ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। ପାହାଡ଼ ପାଦଦେଶରେ ବସବାସ କରୁଥିବା ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ କୋଠା ଘରର କାନ୍ଥ ଛାତ ବ୍ଲାଷ୍ଟିଂ ହେବା ଦ୍ୱାରା ଫାଟି ଆଁ କରିଛି। କେତେବେଳେ ଅଘଟଣ ଘଟିବ ତା ଅସମ୍ଭବ। କୁମ୍ଭକର୍ଣ୍ଣ ନିଦ୍ରାରେ ଧର୍ମଶାଳା ତହସିଲ। ବେଆଇନ ପଥର ମାଫିଆ ଓ ପ୍ରଶାସନିକ ଅଧିକାରୀଙ୍କ ମିଳିତରେ ଚାଲିଛି ବୋଲି ମୁକୁନ୍ଦପୁର, ଶ୍ୟାମସୁନ୍ଦରପୁର ଗ୍ରାମବାସୀ ମତ ରଖିଛନ୍ତି। ଯଦି ଏହି ଖଣି ସରକାରଙ୍କର ନିୟମ ଅନୁଯାୟୀ ନ ଚାଲେ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ ଦେବେ?
ମୁଁ ସୁଭାଷ ଚନ୍ଦ୍ର ସ୍ୱାଇଁ।
ଘର?
ଘର ଶ୍ୟାମସୁନ୍ଦରପୁର।
କ'ଣ ଆପଣଙ୍କର ସମସ୍ୟା?
ସମସ୍ୟା ତ ଆମର ଅଞ୍ଚଳରେ ବହୁତ ଅନେକ, କିନ୍ତୁ ବର୍ତ୍ତମାନ ଆମର ଏପଟ ଅଞ୍ଚଳରେ ଯେଉଁମାନେ ସବୁ ଲିଜ୍ ସୂତ୍ର ଧାରାର ଆକାରରେ ଯେଉଁ ଜିଲ୍ଲାପାଳ ହେଉ, ତହସିଲଦାର, RI ମାଧ୍ୟମରେ ଯେଉଁଟା ଲିଜ୍ ଦିଆଯାଉଛି, ସେ ତାଙ୍କର ଲିଜ୍ ଧାରାରେ ଯେତିକି ମେଟ୍ରିକ୍ ଟନ୍ ମାଲ ଉଠିବା କଥା ତାଠାରୁ 30ରୁ 50 ଗୁଣ ଭାବରେ ଅଧିକା ରହୁଛନ୍ତି। ଆଉ ଧର ଯଦି ଗୋଟେ ହାଇୱାରେ ଅଛି ମାଲ ଉଠାଇବା ପାଇଁ, ସେମାନେ 50 ହାଇବା, 60 ହାଇବା କରି ଉଠାଉଛନ୍ତି ପ୍ରତ୍ୟେକ ଡେଲି ଗୋଟେ ଗୋଟେ ଗାଡ଼ି। ଯଦି ସେମାନେ ଆର୍ ଫର୍ମ ଦେଖୁଛନ୍ତି, ଗୋଟେ ଗାଡ଼ି ଉପରେ ଆର୍ ଫର୍ମ ଦେଉଛନ୍ତି, ଗୋଟେ ଗାଡ଼ି ଆସିଲେ 5ଟା ମେସିନ୍ ବକେଟ୍ ଏକାଥରେ ଦେଉଛନ୍ତି। 2 ମିନିଟ୍ 3 ମିନିଟ୍ ଭିତରେ ତାମାନେ ସେ ଗାଡ଼ିଟା ଭରି କରି ଦିଆଯାଉଛି, ସାଙ୍ଗେ ସାଙ୍ଗେ ସେ ଗାଡ଼ିଟା ତୁରନ୍ତ ବିଦା।
ଆପଣ ଯେଉଁ ଲିଜ୍ ଦିଆଯାଉଥିବ, ଯେଉଁ ପାହାଡ଼ କାମ ଚାଲିଛି, କ'ଣ ଆପଣଙ୍କର ସମସ୍ୟା ହେଉଛି?
ଆମର ସମସ୍ୟା ଆମର ସମସ୍ୟା ହେଉଛି ଆଜ୍ଞା, ଏ ଅଞ୍ଚଳରେ ପାହାଡ଼ ଖଣି ଖାଦାନ କାମ କରି ସମସ୍ତେ ଚଳୁଛନ୍ତି।
କ'ଣ ସମସ୍ୟା?
ଏପଟରେ ଏମାନେ ଘର ସ୍କୁଲ ପାଖ ରାତି ଦିନ ବ୍ରେକର ଲଗେଇ କାମ କରୁଛନ୍ତି। ଯେହେତୁ ଏଠି ପାଖାପାଖି ପିଲା ପାଠ ପଢ଼ିବା ପାଇଁ ହଇରାଣ ଅସୁବିଧା ହେଉଛନ୍ତି, ଏଇଭଳି ଆକାରରେ ହଇରାଣ ହେଉଛନ୍ତି। ଆମେ ଯଦି ବିରୋଧ କରୁଛୁ, ଯେତିକି ଆପଣଙ୍କର ଅଛି ଦିନରେ କାମ କରନ୍ତୁ ଏମିତି କହୁଛନ୍ତି। ଆମେ କହିଲା ପରେ ଥରେ କି ଦୁଇଥର ଯାଇ କହିବୁ, ହଁ ମାରୁଛନ୍ତି, ଫେର ଆସିଲା ପରେ ଯେଉଁଭଳି କାମ କରିବା କଥା ସେଇଭଳି ଭାବରେ କରୁଛନ୍ତି। ଆଉ କ'ଣ ଆମେ ଚାହୁଁଛୁ ସେ ଖାଦାନ ଯେତିକି ତାଙ୍କର ଗାଇଡ଼ଲାଇନ୍ ଅନୁସାରେ କାମ କରେ ସେତିକି କରନ୍ତୁ, ନଚେତ୍ ସରକାର ତାଙ୍କର ପଦକ୍ଷେପ ନିଅନ୍ତୁ, ଏତିକି କହିବୁ।
ଏବେ ଆପଣ କ'ଣ ଚାହୁଁଛନ୍ତି? ପରିଚୟ ଦେବେ?
ବଳରାମ ମଲ୍ଲ କହୁଛି, ଶ୍ୟାମସୁନ୍ଦର ବାସିନ୍ଦା।
କ'ଣ ସବୁ ଏଇ ଯେଉଁ ପାହାଡ଼କୁ ନେଇକି ଆପଣ କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ବୋଲି ଆମର ଅନେକ ସମସ୍ୟା ଅଛି। ପାହାଡ଼ ନେଇକି ଆମର ବେଆଇନ ଅନୁସାରେ ଚାଲିଛି, ଖଣି ଖାଦାନ ଚାଲିଛି ବେଆଇନ ଅନୁସାରେ। ତାର ପାଖରେ ଆମ ସ୍କୁଲ ରହୁଛି, ପିଲାମାନେ ପଢ଼ି ପାରୁନାହାନ୍ତି। ଗୋଟେ ବାଉଁଶୁଳି ସ୍କୁଲ, ଶ୍ୟାମସୁନ୍ଦରପୁର ସ୍କୁଲ, ମୁକୁନ୍ଦପୁର ସ୍କୁଲ। ତାର ଆମେ ରାତିରେ ବି ଶୋଇପାରୁନୁ, ଏମିତି ମାନେ ବ୍ଲାଷ୍ଟିଂ ହେଉଛି, ପୁରା କଏଲ୍ ଅନୁସାରେ ବ୍ଲାଷ୍ଟିଂ ହେଉଛି, କଏଲ୍ ଟୋପିରେ। ଆମେ ଜାଣିନୁ ସେସବୁ କେମିତି କ'ଣ ବ୍ଲାଷ୍ଟିଂ ହେଉଛି, ପୁରା ଜୋର ଆବାଜ ହେଉଛି, ମାନେ ଘର ମାନେ ଫାଟି ସାରିଲାଣି, ନୂଆ ଘର ଫାଟି ସାରିଲାଣି। ବୋଧେ ଆମେ ଯେଉଁ ଗରିବ ଲୋକ, ଆମେ ଘର କରିଛୁ ଏଠି, ମାନେ ଅସୁବିଧାରେ ଆମେ ଘର କରିଛୁ, ଯଦି ଭାଙ୍ଗିଗଲା ଆମକୁ କିଏ ଦେବେ? ଏ ଲୋକ ଦେବେ ନା ଗଭର୍ଣ୍ଣମେଣ୍ଟ ଦେବେ? ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଯଦି ଜଣ ନା କି ହଜାର ଲୋକ ମରିଯାଆନ୍ତୁ, ତାହେଲେ ଆମକୁ ତାହେଲେ ମାରିଦିଅନ୍ତୁ, କି ଅସୁବିଧା ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି ଏମିତି ନା।
ଆଉ ପିଲାମାନେ ଯେଉଁ ପାଠ ପଢ଼ି ପାରୁନାହାନ୍ତି, କ'ଣ ପାଇଁ, କେଉଁ କାରଣ ପାଇଁ ପିଲା ପାଠ ପଢ଼ି?
ପିଲା କେବଳ ହୋଲ୍ ଫୁଟୁଛି, ବ୍ରେକର ସବୁବେଳେ ରାତି ଦିନଟା 24 ଘଣ୍ଟା ପୁରା ମାନେ ଚାଲିଛି କାମ। ଟୋଟାଲ୍ ଜୋର ଆବାଜ ହେଉଛି ଟୋଟାଲି ଘର ପାଖରେ। ଏବେ ଯେଉଁ ଛୋଟ ପିଲା ବି ଜନ୍ମ ହେବେ, ସେ ବିକଳାଙ୍ଗ ପିଲା ବି ଜନ୍ମ ହେବେ, କାଲ ଫାଲ ଏମିତି ସବୁ ଜନ୍ମ ହେବେ।
ଡେଲି କେତେ ଟ୍ରିପ୍ ଉଠୁଛି?
ଡେଲି ଏମିତି ଉଠୁଛି ତ ହିସାବ ନାହିଁ, ମୁଁ ଜାଣିନି, କିନ୍ତୁ ବହୁତ ହାଇବା ଉଠୁଛି, ମାନେ ଡେଲି ମିନିମମ୍ 300-400 ଟ୍ରିପ୍ ଉଠୁଛି।
କ'ଣ ଆପଣ ପ୍ରଶାସନକୁ କହିବେ?
ମୁଁ ପ୍ରଶାସନକୁ ଏତିକି ଅନୁମତି ମାଗୁଛି, ମୋ ତରଫରୁ ମୁଁ କହୁଛି ସେ ଠିକ୍ ମାନେ ନିୟମ ଅନୁସାରେ ଚଲାନ୍ତୁ, ଆଉ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଚଲେଇଲେ ମୁଁ ଖୁସି ହେବି।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।